ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସହିତ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଗତକାଲି ଯାହାକି 28/3/2022ରେ ରେଭେନ୍ସା ୟୁନିଭର୍ସିଟିରୁ ରିଭାଇଜ୍ ପ୍ରୋଗ୍ରାମ ଆସିଯାଇଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଭାରତ ବନ୍ଦ ଯୋଗୁଁ 28, 29ରେ ଯେଉଁ ଏକ୍ଜାମ୍ ଥିଲା, ପିଲାମାନଙ୍କର ପୋଷ୍ଟପୋଣ୍ଡ ହୋଇଯାଇଥିଲା। ତାହାକୁ ବର୍ତ୍ତମାନ ୟୁନିଭର୍ସିଟି ତରଫରୁ ରିସିଡ୍ୟୁଲ୍ କରାଯାଇଛି। ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପ୍ରୋଗ୍ରାମଟି ସ୍କ୍ରିନ୍ରେ ଦେଇଦେଇଛି। ପରବର୍ତ୍ତୀ ଅପଡେଟ୍ଟି ରହିଛି ଆପଣମାନଙ୍କ ପାଇଁ ଯେ କି ବିପିୟୁଟିରୁ। ଏଇଠି ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ବିପିୟୁଟିର ଯେତେ ଗୁଡ଼ିଏ ଅଡ୍ ସେମିଷ୍ଟର ଷ୍ଟୁଡେଣ୍ଟସ୍ ଅଛନ୍ତି, ସେଭେନ୍ଥ ଏବଂ ନାଇନ୍ଥ ସେମିଷ୍ଟରକୁ ଛାଡ଼ି ଅବଶିଷ୍ଟ ଫାର୍ଷ୍ଟ, ଥାର୍ଡ଼ ଏବଂ ଫିଫ୍ଥ ସେମିଷ୍ଟରର ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ଦାବିରେ ସେମାନେ Skill Development and Technical Education ଡିପାର୍ଟମେଣ୍ଟରେ ସେମାନଙ୍କର ଦାବିପତ୍ର ଦେଇଥିଲେ। ଭୁବନେଶ୍ୱରରେ ଯାଇ ଧାରଣା ପ୍ରଦର୍ଶନ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଯଦି ଦେଖିବେ, ପାଖାପାଖି ଏକ ମାସ ହେବାକୁ ବସିଲାଣି, କିନ୍ତୁ ଏ ଯାଏ ସେମାନଙ୍କର ଦାବି ସମ୍ପର୍କରେ Skill Development and Technical Education Department ତରଫରୁ କୌଣସି ପ୍ରକାର କିଛି ବି ଡିସିସନ୍ ନିଆଗଲା ନାହିଁ। ଏହି ପରିପ୍ରେକ୍ଷୀରେ ବିପିୟୁଟିର ଛାତ୍ରଛାତ୍ରୀମାନେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ କି ଆସନ୍ତାକାଲି ଅର୍ଥାତ୍ 30 ତାରିଖରେ ବିଧାନସଭା ସମ୍ମୁଖରେ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଏକ ବିଶାଳ ଧାରଣା ପ୍ରଦର୍ଶନ କରିବେ, ଯେଉଁଥିରେ କି ସେମାନେ ତାଙ୍କର ମୁଖ୍ୟ ଦାବି ରଖିଛନ୍ତି ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ୍ରେ କରିବା ପାଇଁ। ବିପିୟୁଟିର ଛାତ୍ର ନେତାମାନେ ଆମ ଚ୍ୟାନେଲ ମାଧ୍ୟମରେ ବିପିୟୁଟିର ଷ୍ଟୁଡେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ କି ଆସନ୍ତାକାଲି ମାଷ୍ଟର କ୍ୟାଣ୍ଟିନ୍ ଠାରେ ପହଞ୍ଚିବା ପାଇଁ। ଅପରପକ୍ଷରେ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତାକାଲି ଶତାଧିକ ଛାତ୍ରଛାତ୍ରୀ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଏକତ୍ରିତ ହେବେ, ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ। ବର୍ତ୍ତମାନ ସମୟରେ ଯେହେତୁ ବିଧାନସଭାର ଅଧିବେଶନ ଚାଲୁଛି, ତେଣୁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ସମସ୍ୟା ଅଛି, ବିଧାନସଭା ପର୍ଯ୍ୟନ୍ତ ଯଦି ଉଠେ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଦାବି ରହିଛି ସେଥିପ୍ରତି ସରକାର ଦୃଷ୍ଟି ଦେବାକୁ ବାଧ୍ୟ ହେବେ ଏବଂ ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବି ସମ୍ପର୍କରେ ବିଚାର କରିବା ପାଇଁ ବାଧ୍ୟ ହେବେ। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ମଧ୍ୟ ମୁଁ ନିବେଦନ କରିବା ପାଇଁ ଚାହିଁବି, ଆପଣଙ୍କୁ ଯେତେବେଳେ ୟୁଜିର ଷ୍ଟୁଡେଣ୍ଟସ୍ ମାନେ ଫୋନ୍ କରୁଥିଲେ, ଆପଣ ସେତେବେଳେ ସେମାନଙ୍କୁ ଉତ୍ତର ଦେଇଥିଲେ, ଆପଣମାନଙ୍କର ସମସ୍ୟା ସମ୍ପର୍କରେ ମୁଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଅବଗତ କରାଇ ଦେଇଛି। ଏଇଠି ମଧ୍ୟ ମନ୍ତ୍ରୀ ମହୋଦୟଙ୍କୁ କହିବା ପାଇଁ ଚାହିଁବି, ଆପଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ୟୁଜିର ଷ୍ଟୁଡେଣ୍ଟସ୍ ମାନଙ୍କର ସମସ୍ୟାକୁ ଜଣାଇବା ପରେ ମଧ୍ୟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କିଛି ବି ପଦକ୍ଷେପ ନେଲା ନାହିଁ। ଆହୁରି ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କହିବା ପାଇଁ ଚାହିଁବି, ଜଣେ ଛାତ୍ର ଯେତେବେଳେ ଆପଣଙ୍କୁ ଫୋନ୍ କରିଥିଲେ, ଆପଣ କହିଥିଲେ ତୁମର ସମସ୍ୟାକୁ ପୁରା 100% ବିଚାର କରାଯାଇଛି। ଆପଣଙ୍କୁ ମନେ ପକାଇ ଦେବା ପାଇଁ ତାର ଅଡ଼ିଓ କ୍ଲିପ୍ ମଧ୍ୟ ମୁଁ ଏଇଟାରେ ଦେଇଛି।
ହ୍ୟାଲୋ।
ସାର୍, ନମସ୍କାର। ସାର୍, ଆମ ସାର୍ ୟୁଜି ପିଲାଙ୍କ ସାର୍ କଥା ଟିକେ ବୁଝନ୍ତୁ ସାର୍।
100% ବ୍ୟସ୍ତ, 100%।
କିଛି ବ୍ୟସ୍ତ ହେବାର ନାହିଁ। ଏଇଭଳି ଯେଉଁ ଆପଣ ଷ୍ଟେଟମେଣ୍ଟ ଦେଇଥିଲେ, ଏଠି ଆପଣ କହିବେ କି ଏ ଯାଏ କ'ଣ ପାଇଁ 1% ବି ୟୁଜିର ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଦିଗରେ ଆପଣ କିଛି ବି ପଦକ୍ଷେପ ନେଲେ ନାହିଁ? ଏଠାରେ ମୁଁ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ କହିବା ପାଇଁ ଚାହିଁବି ଯେ କି ୟୁଜିର ଆପଣ ଦେଖନ୍ତୁ, କେତେ ଥର ପ୍ରୋଗ୍ରାମ ବାହାରି ସେମାନଙ୍କର ପ୍ରୋଗ୍ରାମକୁ ରିସିଡ୍ୟୁଲ୍ କରାଗଲାଣି, କ୍ୟାନସଲ୍ ହେଲାଣି। ଆପଣ ଦେଖିପାରୁଥିବେ, ପ୍ରୋଗ୍ରାମ ବାହାରୁଛି, ପୁଣି ତାକୁ କ୍ୟାନସଲ୍ କରାଯାଉଛି, ଆଉ ଥରେ ରିସିଡ୍ୟୁଲ୍ ହୋଇ ରିଭାଇଜ୍ ପ୍ରୋଗ୍ରାମ ଆସୁଛି। ତ ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ମଧ୍ୟ ଠିକ୍ ସେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି, କେଉଁ ବିଷୟ ଫାଷ୍ଟ ପରୀକ୍ଷା ଦେବେ, ତାକୁ କେମିତି ସମୟ ଦେଇ ପଢ଼ିବେ। ଏଇଭଳି ଭାବରେ ବିଭିନ୍ନ ସମସ୍ୟା ଛାତ୍ରଛାତ୍ରୀମାନଙ୍କୁ ଫେସ୍ କରିବାକୁ ପଡ଼ୁଛି। ଭାରତବର୍ଷରେ ବହୁତ ଗୁଡ଼ିଏ ୟୁନିଭର୍ସିଟିରେ ଅନଲାଇନ୍ ଏକ୍ଜାମ୍ ହୋଇଛି। ଯଦି ଓଡ଼ିଶାରେ ମଧ୍ୟ ୟୁଜି ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ରେ ଏକ୍ଜାମ୍ ହୋଇଥାନ୍ତା, ତାହେଲେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଶେଷ ହୋଇଯାଇଥାନ୍ତା, ସେମାନେ ସିକ୍ସ ସେମିଷ୍ଟରର ପାଠ ପଢ଼ି ପାରିଥାନ୍ତେ। ଆପଣଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଜୁଲାଇ 31 ତାରିଖ ସୁଦ୍ଧା ପିଲାମାନଙ୍କର ଏକ୍ଜାମ୍ ଶେଷ ହେବାକୁ କୁହାଯାଇଛି। ଆପଣ ଦେଖନ୍ତୁ, ସୂଚନା ଯାହା ମିଳୁଛି ବର୍ତ୍ତମାନ ସୁଦ୍ଧା ଜୁନରେ ପିଲାମାନଙ୍କର ଏକ୍ଜାମ୍ ହେବ। ତା ମାନେ ଆପଣ ଦେଖନ୍ତୁ, ଯଦି ଏପ୍ରିଲରେ ସେମାନଙ୍କର ଏକ୍ଜାମ୍ ସରେ, ତାହେଲେ ମେ, ଜୁନ୍, ଜୁନ୍ର ମଧ୍ୟଭାଗରେ ବି ସେମାନଙ୍କର ଏକ୍ଜାମ୍ ହୋଇପାରେ। ତାହେଲେ ଛାତ୍ରଛାତ୍ରୀମାନଙ୍କୁ ଦେଢ଼ ମାସରୁ 2 ମାସର ସମୟ ମିଳିବ। ତ ଏହି ପରିପ୍ରେକ୍ଷୀରେ ୟୁନିଭର୍ସିଟି ହୁଅନ୍ତୁ ବା କଲେଜ ହୁଅନ୍ତୁ ବା ଅଟୋନମସ୍ କଲେଜ ହୁଅନ୍ତୁ, ଛାତ୍ରଛାତ୍ରୀମାନଙ୍କର କୋର୍ସକୁ କିପରି ଭାବରେ କମ୍ପ୍ଲିଟ୍ କରିବେ? ଆହୁରି ମଧ୍ୟ ଛାତ୍ରଛାତ୍ରୀମାନେ 6 ମାସର କୋର୍ସକୁ କିପରି ଭାବରେ ଶେଷ କରିବେ 2ରୁ ଦେଢ଼ ମାସ ଭିତରେ, ଯାହାକି ସିକ୍ସ ସେମିଷ୍ଟରର ଏକ୍ଜାମ୍ ଆଗାମୀ ଦିନରେ ଦେବେ? ବର୍ତ୍ତମାନ ଯେହେତୁ ୟୁଜି ପିଲାମାନଙ୍କର ଏକ୍ଜାମକୁ ପୋଷ୍ଟପୋଣ୍ଡ କରାଯାଇଛି, ଏବେ ବି ସମୟ ଅଛି ଆପଣଙ୍କ ହାତରେ, ଆପଣ ଚାହିଁଲେ ବି ଗୋଟିଏ ବଡ଼ ଡିସିସନ୍ ନେଇପାରିବେ। ୟୁଜିର ଛାତ୍ରଛାତ୍ରୀମାନେ ଯେଉଁ ଆଶା ଭରସା ଆପଣଙ୍କ ଉପରେ ରଖିଥିଲେ, ମନ୍ତ୍ରୀ ମହୋଦୟଙ୍କ ଉପରେ, ମନ୍ତ୍ରୀ ମହୋଦୟଙ୍କୁ ବାରମ୍ବାର ଫୋନ୍ କରୁଥିଲେ, ତାଙ୍କୁ ଭେଟୁଥିଲେ, ତ ସେ ଆଶା ବି ସେମାନଙ୍କର ପୂରଣ ହୋଇପାରିବ।